କଥା ହେଲା, ନମସ୍କାର ସମସ୍ତଙ୍କୁ। ଆଉ ମୁଁ ହେଲି Lina Lenka, social worker cum business entrepreneur. 2023 most probably ସମସ୍ତଙ୍କର ଭଲ ହେଇଛି। ଆଉ ମୋତେ ଯାହା ଲାଗୁଛି, ମୋର ତ ଭଲ ହେଇଛି, ଭଲ ସାଙ୍ଗେ ଖରାପ ସବୁ ମିଶେଇକି ହେଇଛି। ବଟ୍ ଏତିକି କହିବି, ଯେମିତି ଯେଉଁ ଭାବେ ଆପଣମାନେ ଆଗକୁ ବଢ଼ିଛନ୍ତି, ସେମିତି ବଢ଼ନ୍ତୁ, ଖୁସିରେ ରୁହନ୍ତୁ, କାହା ପଛରେ ଲାଗନ୍ତୁନି, ଫେକ୍ ରିଲେସନ୍, ଫେକ୍ ଲାଇଫକୁ ଆପଣାନ୍ତୁନି। ଯାହା ବି କରନ୍ତୁ, ଖୁସିରେ କରନ୍ତୁ। ଆଉ 2024କୁ ପ୍ରପରଲି welcome କରନ୍ତୁ, ଯେମିତିକି ଆପଣମାନଙ୍କର ସମସ୍ତଙ୍କର ଶୁଭକାମନା କରୁଛି, ଭଲ ସବୁ ହଉ ସାରା ବର୍ଷ। 24 ଆପଣଙ୍କ ଯେମିତି 23 ଭଲ ହେଇଛି, 24 ବି ଆପଣମାନଙ୍କର ଭଲ ହଉ। ଅନୁଭୂତି ତ ବହୁତ କିଛି ରହିଛି, ବଟ୍ ମୋତେ ସବୁଠୁ ବେଶୀ ମାନେ ମୋତେ ବେଶୀ ଭଲ ଲାଗିଛି ଆଉ ଆଫେକ୍ଟ କରିଛି ଯେଉଁ ଜିନିଷଟା, ଖରାପରେ ନୁହେଁ, ଭଲରେ, ଯେଉଁଟା ହେଲା କର୍ମ। ତ ମୁଁ ଆଗେ ଯେତିକି କାମ କରୁଥିଲି, ମଝିରେ ମୁଁ ଟିକେ କାମରେ ଡିସାଟିସ୍ଫାଏଡ୍ ଥିଲି। ତ ମୋତେ ଏବେ ପୁରା ପ୍ରପରଲି କାମରେ ପଶିକି ଆଉ କିଛି ସମୟ ଯେଉଁ ମୋତେ ମିଳୁଛି ଫ୍ୟାମିଲି, ଫ୍ରେଣ୍ଡସ୍, ସେଇ କମ୍ ସମୟଟାକୁ ମୁଁ ଯେଉଁ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୋତେ ଯାହା ହଉ, thank ଗଡ୍ କି ମୋତେ ଆହୁରି ଆଗକୁ ବି ସେମିତି କର୍ମ ହିଁ ମିଳୁ, ବହୁତ କାମ ମୋତେ ମିଳୁ। ବଟ୍ ମୋତେ ସେଇ ଯେଉଁ କାମ କମ୍ କରିକି ସାଙ୍ଗ ସୁଖ ବେଶୀ କରୁଥିଲି, ସେଇ ଜିନିଷଟା ମୋତେ କମିଯାଇଛି। ମୁଁ ସେଥିପାଇଁ ବହୁତ, ସେଇଟା ଗୋଟେ ମୋର ବହୁତ ଭଲ ଅନୁଭୂତି ମୋତେ ମିଳିଛି। ମୋର ନ୍ୟୁ ଇୟର ରେଜୁଲେସନ୍ ହେଲା କି ମୁଁ ମାନେ ଯେମିତି ଆଗରୁ କହିଲି ଯେ ମୁଁ ଆହୁରି ଉଚ୍ଚା ଉଚ୍ଚା କାମକୁ ମାନେ ଆଶା ରଖିଛି କି ଆଉ ଟିକେ ଉପରକୁ ଯିବି, କାମ ଟିକେ ବଡ଼ ବଡ଼ କାମ କରିବି। ମୋର ବହୁତ ସେଇଗୁଡ଼ା ଇଚ୍ଛା ହିଁ ଅଛି। ଆଉ ନ୍ୟୁ ଇୟର ରେଜୁଲେସନ୍ ସବୁବେଳେ ମୁଁ କରେ କି ମୁଁ ୱେଟ୍ ଲସ୍ କରିବି। ମୋର ଏଇଟା ନ୍ୟୁ ଇୟର ରେଜୁଲେସନ୍ ଥାଏ, ବଟ୍ ମୁଁ ଠିକ୍ ସମୟରେ ମୋ ୱେଟ୍ ଲସ୍ ହୁଏନି, କାରଣ ମୋ କାମ ଏମିତି ପଳେଇ ଆସେ, ମୁଁ ଆଉ ଜିମ୍ ଯାଇପାରେନି କି ଅଦର କିଛି ବି କରିପାରେନି। ତ ନ୍ୟୁ ଇୟର ରେଜୁଲେସନ୍ ଗୋଟେ ତ କରିବି, ଏଥର ୱାକିଂ ଜରୁର କରିବି, ଏଇଟା ମୋର ଗୋଟେ ଅଛି। ଆଉ ପ୍ଲସ୍ ଯେମିତି ମୁଁ ସୋସିଆଲ ୱାର୍କରେ ଆଗେ କରୁଥିଲି, ପ୍ରିଭିୟସ୍ ଇୟର ଗୁଡ଼ା ମୁଁ କରିଛି, ସୋସିଆଲ ୱାର୍କିଂ କରିଛି। ତ ମୁଁ 2024 ମୋର ଟ୍ରାଏ ରହିଛି କି ମୁଁ ଟିକେ ଭଲ ଲେଭେଲରେ ସୋସିଆଲ ୱାର୍କିଂ କରିବି। ଆଉ ଟିକେ ମାନେ ମୋର ଯେଉଁ ଯେଉଁ ସ୍ୱପ୍ନ ଗୁଡ଼ା ଅଛି, ସେ ସ୍ୱପ୍ନ ଗୁଡ଼ାକୁ ଡେଫିନେଟଲି ଫୁଲଫିଲ୍ କରିବାକୁ ଟ୍ରାଏ କରିବି। ଯେମିତି ମୁଁ ଆଗରୁ ମୋ ପଇସାରେ କରୁଥିଲି, ସେମିତି ମୋ ଅର୍ଣ୍ଣିଂ ମନିରେ ମୁଁ ସୋସିଆଲ ୱାର୍କିଂ କରିବି। ମୁଁ ସେଇଟା ଆଗକୁ 2024ର ମୋର ରିଜୁଲେସନ୍ ଏଇଟା ଅଛି। 2024 ମିନ୍ସ 31st ପରେ ନା 31st ଆଗରୁ? 31st ର ପ୍ଲାନିଂ ତ ବହୁତ ଅଛି। ହୋପଫୁଲି ସାଙ୍ଗମାନଙ୍କ ସାଙ୍ଗେ ଟିକେ ହ୍ୟାଙ୍ଗଅପ୍ କରିବି, ବାପା ମାଆଙ୍କୁ ଟିକେ ଦେଖା କରିବି। ଆଉ ବାସ୍, 1 ତାରିଖ ଦିନ ବହୁତ ଇଚ୍ଛା ଅଛି ମହାପ୍ରଭୁଙ୍କ ଦର୍ଶନଟା କରିବି। ଯେମିତିକି ନ୍ୟାଚୁରାଲି ମୁଁ ପ୍ରତି 1st ଜାନୁଆରୀରେ ମୁଁ ହୁଏତ ଶିରିଡ଼ି ଯାଏ, ନହେଲେ ଜଗନ୍ନାଥ ମନ୍ଦିର ଯାଏ, ଏନି ମନ୍ଦିର ତ ମୁଁ ଯାଏ, ସୋ that ମୁଁ ସେଇଠିକି ହିଁ ଯାଏ। ଆଉ ବାସ୍, ଆଉ ଏମିତି ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେବ, ରିଲେଟିଭ୍, ଫ୍ରେଣ୍ଡସ୍ ଏମାନଙ୍କ ସାଙ୍ଗେ ଦେଖାହେବ। ବାସ୍, ମୋର ଏଇସବୁ ସବୁ ପ୍ରୋଗ୍ରାମ୍ସ ରହିଛି, ଯେଉଁଗୁଡ଼ା କି ମୁଁ ଭାବିଛି କି ଏଇଗୁଡ଼ା କରିବି। ଭଗବାନ କେତେ ଦୂର ମୋତେ ସାଥ ଦେଉଛନ୍ତି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି ଭଗବାନଙ୍କର। Anyway, hope for the best. ସବୁବେଳେ ଆଶା ରଖିବା ମଣିଷର ପ୍ରଥମ ଇଏ। ତ ମୁଁ ତ ମୋର ତ ଏଇ ପ୍ରୋଗ୍ରାମ ସବୁ ରହିଲା। ଆପଣମାନଙ୍କର କେମିତି ସବୁ କଟିବ? ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ପୁରା ଓଡ଼ିଶାବାସୀ, ଭାରତ ଦେଶକୁ ମୁଁ ୱିଶ୍ କରୁଛି କି ୱିଶ, ମାନେ ଆଡ଼ଭାନ୍ସ ୱିଶ୍ କରୁଛି for happy Christmas and happy New Year to 2024। ସମସ୍ତଙ୍କର ଭଲ ହଉ ଆଉ ସମସ୍ତେ ରକିଂ ପ୍ରୋଗ୍ରାମ କରନ୍ତୁ, ରକ୍ସ ହେଇକି ସବୁ ପୁରା ଦୁନିଆରେ ଖୁସିରେ ରୁହନ୍ତୁ। ନମସ୍କାର।